ଗୋଟେ କେହି ଯଦି ବିରୋଧ କଲା ତାକୁ ଘରେ ବସାଇଦେବା, ଏମିତି ଯଦି ବି ନିଷ୍ପତ୍ତି ହୁଏ, ଏଇଟା ବି ତାଙ୍କର ମହାନତା, ବଡ଼ପଣ ବୋଲି ମୁଁ ଭାବି ନେବି। ପୁଣି ଚାଲେ। ଆମେ ହେଲେ ଅଣସଂଗଠିତ ଶ୍ରମିକ, ଯେଉଁଠି ରହିବୁ ମୁହଁରେ ରଙ୍ଗ ମାରିବୁ, ଚରିତ୍ର ମଧ୍ୟରେ ରହିକି ଅଭିନୟ କରିବୁ। ଦର୍ଶକ ଭଲ ପାଇବା ଯେତେ ପର୍ଯ୍ୟନ୍ତ ଥିବ ଆଉ ଯେତେ ପର୍ଯ୍ୟନ୍ତ ମୁଁ ଇଚ୍ଛା କରୁଥିବି ଯେ କି ହଁ ଆମେ ମଞ୍ଚ ଉପରେ ରହି ଅଭିନୟ କରିବା, ବାସ୍ ଏଇଆ କାମ, ଆଉ କିଛି ନୁହେଁ। ଏଇଟା କେଉଁ ପରମାନେଣ୍ଟ ଜବ୍ ସରକାରୀ କାମ ଚାକିରି ନା କ'ଣ? କିଏ କ'ଣ ମୋତେ ରେଷ୍ଟ୍ରିକେଟ୍ କରିଦେବ, କିଏ କ'ଣ ମୋତେ ଇଏ କରିଦେବ, ଏଭଏଡ଼ କରିଦେବ, ସେମିତି କିଛି ନାହିଁ।
ବିବାଦ ଯେଉଁଠି ବାପି ପଣ୍ଡା ସେଇଠି। ବିବାଦ ନିଜ ପାଇଁ ନୁହେଁ, କଳାକାର କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ସେ ସବୁବେଳେ ପ୍ରଯୋଜକଙ୍କ ପାଖରେ ମୁହଁ ଖୋଲନ୍ତି। ସେଇ ବାପି ନନା ଆମ ସହିତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ରାଜଦରବାରର ଗ୍ରୀନ୍ ରୁମ୍ରେ। ବର୍ତ୍ତମାନ ବାରମ୍ବାର ପ୍ରଯୋଜକଙ୍କ ବୈଠକ ବସୁଛି, କଳାକାରଙ୍କର ବୈଠକ କାହିଁ ବସୁନାହିଁ?
କଳାକାରଙ୍କ ପାଖରେ ସମୟ ନାହିଁ। କଳାକାର ବର୍ତ୍ତମାନ ନୂଆ ନୂଆ ପାର୍ଟି ବାହାରିଛି, ତେଣୁ ସେମାନେ ଯେ ଯାହା କାମରେ ବ୍ୟସ୍ତ ରହିଛନ୍ତି। ତାପରେ ଦୂର ଦୂରର ପାର୍ଟି ଅଛି।
ଏବେ ମାନେ ଗୋଟେ ବୈଠକ ବସିଥିଲା ମାଲିକମାନଙ୍କର, ଯେ ଶୁଣାଯାଉଥିଲା ଯେ ମାନେ କଳାକାରମାନଙ୍କର ଦରମା କଟାଯିବ, ମାନେ ଆଗାମୀ ବର୍ଷ କଟିବ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆଡଭାନ୍ସ ଦିଆଯିବନି। ସେ ନେଇ ମାନେ କଳାକାର ସଂଘ କ'ଣ କହୁଛି?
ଏଥିରେ କଳାକାର ସଂଘର କିଛି ପ୍ରତିକ୍ରିୟା ରଖିବାର ନାହିଁ। ପ୍ରଯୋଜକ ପାର୍ଟି ତାଙ୍କର, ନିଷ୍ପତ୍ତି ତାଙ୍କର, ସେମାନେ ଯାହା ନିଷ୍ପତ୍ତି ନେବେ ହେଲା, ସମୟକୁ ଅପେକ୍ଷା କରିବା।
ମାନେ ଏ ବିଷୟରେ ମାନେ କଳାକାର ସଂଘ ବି ଆଲୋଚନା କିଛି କଲେଣି ନା ନାହିଁ?
ନା, କିଛି ଆଲୋଚନା କାହିଁକି ଆମକୁ ଆମ ପାଖକୁ କୌଣସି ଖବର ଆସି ହିଁ ନାହିଁ।
ଆପଣମାନେ ଆଡଭାନ୍ସ କେହି ପାଇଲେଣି କି ଆସନ୍ତା ବର୍ଷ ପାଇଁ? ଆପଣ ନହେଲେ ବି ଅନ୍ୟ।
ହଁ, କଳାକାର ନେଲେଣି, ଆଡ଼ଭାନ୍ସ ନେଲେଣି, କିଏ କେଉଁଠିକି ଯିବ ତାର ପ୍ଲାନିଂ ବି ହେଲାଣି, କଳାକାରଙ୍କୁ ଆଡ଼ଭାନ୍ସ ବି ଦିଆଗଲାଣି। ତେଣୁ ସବୁ ସମୟକୁ ଅପେକ୍ଷା କର। ଆମେ ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବା ତାହା ହେଉଛି ବୋକାମିର ପରିଚୟ ହେବ। ତେଣୁ
ଯେ ଆପଣଙ୍କର ମୁହାଁମୁହିଁ ହେଇଥିଲେ, ଆପଣଙ୍କର ବୋଧେ ପାର୍ବତୀ ପ୍ରଯୋଜକ, ରାଜଧାନୀର ପ୍ରଯୋଜକ ସହିତ ଟିକେ ମୁହାଁମୁହିଁ ହେଇଯାଇଥିଲେ। ମାନେ କିଛି କୌଣସି ଗୋଟେ କଥାକୁ ନେଇ ଆପଣ ସବୁବେଳେ କଳାକାର କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ମାଲିକଙ୍କ ପାଖରେ ମୁହଁ ଖୋଲନ୍ତି, ତାପରେ ଗୋଟେ କଟକଣା ଲଗେଇବା ପାଇଁ ଆପଣଙ୍କ ଉପରେ ମାଲିକମାନେ ଗୋଟେ ଯୋଜନା କଲେ, ସେଇଥିପାଇଁ ଆପଣ ମୁହଁ ବନ୍ଦ କରିଦେଲେ କି?
ନାଇଁ, ମୁହଁ ବନ୍ଦ ମାନେ ମୁହଁ ବନ୍ଦ, ନିରବତା ମାନେ ନୁହେଁ ଯେ ଆମ ଦୁର୍ବଳତା, ସେୟା ନୁହେଁ। ଯେଉଁଠି ଅନ୍ୟାୟ ଥାଏ, ଯେଉଁଠି ଅନ୍ୟାୟ ଥାଏ, ଯେଉଁଠି ଅନ୍ୟାୟ ହୁଏ, ସେ ଜାଗାରେ ତାଙ୍କୁ ବିରୋଧ କରାଯାଏ, ଅନ୍ୟାୟ କରନ୍ତି।
କିଛି ଦିନ ହେଲା ଆପଣ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି।
ସେମିତି କିଛି ସମୟ ଆସିନି। ଆଉ କେବଳ ଗଣମାଧ୍ୟମରେ କହିବାର ନୁହେଁ, ଆମର ଯାହା ହେବ ପେନ୍ ଆଣ୍ଡ ପେପରରେ।
ଆପଣ ବି କିଛି ପୋଷ୍ଟ କରୁନାହାନ୍ତି ସୋସିଆଲ ମିଡିଆରେ?
ସୋସିଆଲ ମିଡ଼ିଆରେ ମୋର କିଛି ପୋଷ୍ଟ ହୁଏନି, ମୁଁ କିଛି ସେମିତି କିଛି ପୋଷ୍ଟ କରେନି, କାହିଁକିନା ସୋସିଆଲ ମିଡ଼ିଆଠୁ ମୁଁ ଟିକେ ଦୂରରେ ଥାଏ, କାହିଁକିନା ଟାଇମ୍ ନାହିଁ। ସମୟ ଯାହା ପାଖରେ ଥିବ ସେ ସୋସିଆଲ ମିଡ଼ିଆ ରହିବ।
ଏମିତି ଆପଣ ଶୁଣିଥିଲେ କି ଯେ କିଛି ପ୍ରଯୋଜକମାନେ ଚାହୁଁଛନ୍ତି ବାପିକୁ ଘରେ ବସେଇ ଦେବା ପାଇଁ? ଏଇ ଯୋଉ ସିଜନରେ ଆପଣ ରାଜଦରବାରରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଆପଣ ମାନେ ଅଧିକ ଆଡଭାନ୍ସ ନେଇଯାଇଥିଲେ ବୋଲି ମାନେ ଆପଣଙ୍କୁ ଅଟକେଇ ପାରିଲେନି।
ଏଇଟା ବି ହେଇପାରେ, ଏଇଟା ବି ତାଙ୍କର ବଡ଼ପଣ ହେବ। ଗୋଟେ କେହି ଯଦି ବିରୋଧ କଲା ତାକୁ ଘରେ ବସାଇଦେବା, ଏମିତି ଯଦି ବି ନିଷ୍ପତ୍ତି ହୁଏ, ଏଇଟା ବି ତାଙ୍କର ମହାନତା, ବଡ଼ପଣ ବୋଲି ମୁଁ ଭାବି ନେବି।
ଆପଣ ଶୁଣିଥିଲେ କି ନାହିଁ? ଆପଣଙ୍କର ବି ଅନେକ ପ୍ରଯୋଜକଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ, ନିଶ୍ଚିତ ଭାବରେ ଏ କଥା ଆପଣ ଶୁଣିଥିବେ।
ନିଶ୍ଚୟ, ଏଇଟା ମୋ କାନକୁ ଆସିଲା, କିନ୍ତୁ ଏଇଟା ବହୁତ ଦିନ ଆଗରୁ, ଆଜି ନୁହେଁ, 15 ବର୍ଷ ଆଗରୁ ବି ଏମିତି ଥରେ ହେଇଥିଲା। ତେଣୁ ସେମିତି ହୁଏ, ପୁଣି ଚାଲେ। ଆମେ ହେଲେ ଅଣସଂଗଠିତ ଶ୍ରମିକ, ଯେଉଁଠି ରହିବୁ ମୁହଁରେ ରଙ୍ଗ ମାରିବୁ, ଚରିତ୍ର ମଧ୍ୟରେ ରହିକି ଅଭିନୟ କରିବୁ। ଦର୍ଶକ ଭଲ ପାଇବା ଯେତେ ପର୍ଯ୍ୟନ୍ତ ଥିବ ଆଉ ଯେତେ ପର୍ଯ୍ୟନ୍ତ ମୁଁ ଇଚ୍ଛା କରୁଥିବି ଯେ କି ହଁ ଆମେ ମଞ୍ଚ ଉପରେ ରହି ଅଭିନୟ କରିବା, ବାସ୍ ଏଇଆ କାମ, ଆଉ କିଛି ନୁହେଁ। ଏଇଟା କେଉଁ ପରମାନେଣ୍ଟ ଜବ୍ ସରକାରୀ କାମ ଚାକିରି ନା କ'ଣ? କିଏ କ'ଣ ମୋତେ ରେଷ୍ଟ୍ରିକେଟ୍ କରିଦେବ, କିଏ କ'ଣ ମୋତେ ଇଏ କରିଦେବ, ଏଭଏଡ଼ କରିଦେବ, ସେମିତି କିଛି ନାହିଁ।
ଯେଉଁମାନଙ୍କର ମାଲିକଙ୍କ ପାଖରେ ଆପଣ ଅପ୍ରିୟ ହେଇଯାଉଛନ୍ତି କଳାକାର କର୍ମଚାରୀଙ୍କ ପାଇଁ ମୁହଁ ଖୋଲିକି, ମାନେ ଆଗାମୀ ଦିନରେ ଆପଣଙ୍କ ଚାକିରି ପ୍ରତି କ'ଣ ଅସୁବିଧା ହେବନି?
କିଛି ଅସୁବିଧା ନାହିଁ, କିଛି ଅସୁବିଧା। ମୁଁ କହିଲି ବା ଅଣସଂଗଠିତ ଶ୍ରମିକ।
ଆପଣଙ୍କ ଦେଖନ୍ତୁ, ବୋଧେ ଗୌରୀ ଗଣନାଟ୍ୟରେ ଅଧିକ ଦିନ ଆପଣ ବୋଧେ ଚାକିରି କରିଛନ୍ତି। ଆପଣ ତ କଳିଙ୍ଗରେ ଆମେ ଦେଖିଛୁ, ଇଷ୍ଟର୍ଣ୍ଣରେ ବି ଦେଖିଛୁ, ବାଘାରେ ଦେଖିଛୁ। ବେଶୀ ଦିନ କୋଉ ମାନେ ପାର୍ଟିରେ ଆପଣ କାମ କରିଥିଲେ?
ବେଶୀ ଦିନ ହେଉଛି ଗୌରୀ ଗଣନାଟ୍ୟ, ତୁଳସୀ ଗୌରୀରେ ମୋର 14 ବର୍ଷ।
ତୁଳସୀରେ କେତେ, ଗୌରୀରେ କେତେ ବର୍ଷ?
12 ବର୍ଷ ହେଉଛି ଗୌରୀରେ, ତୁଳସୀରେ ହେଉଛି 2 ବର୍ଷ।
କିନ୍ତୁ ଆପଣଙ୍କର ସର୍ବଶ୍ରେଷ୍ଠ ନାଟକ କୋଉଟା, ସବୁ ମାନେ ବେଶୀ ଆପଣଙ୍କୁ ସାଟିସ୍ଫାକ୍ସନ ଦେଇଛି?
କାଲିର ବନ୍ଧନ, କଳା ଚନ୍ଦନ, ସିନ୍ଦୁର ହଜିଲା ଟିକିଲି ପାଇଁ, ଚିଠିରେ ଜଳିବ ଜୁଇ ମୋର, ଡାକ ବଙ୍ଗଳା, ବେଳ ବୁଡ଼ିଗଲେ ବେବିନା କାନ୍ଦେ, ରଙ୍ଗ ବଜାର ରଙ୍ଗ ଜୋକର, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, କାହାଣୀ କାନ୍ଦୁଛି ଆଖି ଲୁଚେଇ, ଏମିତି।
ମୁଁ ଦେଖିଥିବା ନାଟକ ଭିତରେ କାଲିର ବନ୍ଧନ କଳା
କଳାଚନ୍ଦନ, କାଲିର ବନ୍ଧନ କଳାଚନ୍ଦନ। ନାଇଁ, ଡାଇଲଗ ଏବେ ମୁଁ ଏବେ ଚରିତ୍ର ଭିତରେ ଆସିଲିନି ନା, ତେଣୁ ଆଉ
କହିଲେ ମାନେ ଆନମନା ହେଇଯିବେ। ମାନେ ସେ ଡାଇଲଗ କହିଲେ ଆନମନା।
ଟିକେ ଆନମନା ହେଇଯିବେ। ହେ ଈଶ୍ୱର, ତମେ ସନ୍ଦେହର ମହାଯୁଦ୍ଧ ଆରମ୍ଭ କରିଲ କାହିଁକି? ଏ ଆରମ୍ଭର ଶେଷ କୋଉଠି? ତମେ ଏଇ ପ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ତମେ ଏଇ ସଭିଙ୍କର ଭାଗ୍ୟ ବିଧାତା। ତମେ ଶେଷରେ ମୋ ଭାଗ୍ୟରେ ଏଇ ଉପହାର ରଖିଛ ଯେ ମୋ ସ୍ୱାର୍ଥପରତାକୁ ଅବଲମ୍ବନ କରି ଶେଷରେ ମଣିଷରୁ ପଶୁ ପାଲଟିଯିବି? ନା ଈଶ୍ୱର, ନାଇଁ। ଏ ସନ୍ଧ୍ୟାରେ ମହାଯୁଦ୍ଧ ଆରମ୍ଭ କରିବାରୁ ତମେ ମତେ ମାରିଦିଅ ଈଶ୍ୱର, ମାରିଦିଅ ମତେ।
ସେଇ ସମୟର କଥା ଯଦି ମୁଁ କହିବି, ଆପଣଙ୍କର ଭାଇଙ୍କ ଦେହାନ୍ତ ହେଇଯାଇଥିଲା, କାଲିର ବନ୍ଧନ କଳାଚନ୍ଦନ ନାଟକ ବୋଧେ ଆପଣ ଗୋଟେ ଦିନ ଅଫ୍ ନେଇଥିଲେ ବୋଧେ। ତା ପରଦିନ ଯୋଉ ଆପଣ ଅଭିନୟ କରୁଥିଲେ, ସେ ଆପଣଙ୍କ ମାନେ ରିଏଲ ସିନ୍ ସହିତ ରିଲ୍ସରେ କିଛି ମାନେ ସାମଞ୍ଜସ୍ୟ?
ଅନେକ କିଛି କଳାକାରଙ୍କର ଦୁଃଖ ଥାଏ, ତାକୁ ସେଇ ଦୁଃଖକୁ ନିଜ ଛାତି ଭିତରେ ଚାପି ରଖି ଆମେ ଚରିତ୍ର ମଧ୍ୟରେ ଅଭିନୟ କରି ମନୋରଞ୍ଜନ ଖୋରାକ ଯୋଗେଇଥାଉ। ଏଇଟା କେବଳ ମୋ ଜୀବନ ନୁହେଁ, ପ୍ରାୟତଃ କଳାକାରଙ୍କ ଜୀବନରେ ଏଇଟା ହିଁ ଆସେ। ତେଣୁ ଆମେ ସେଟାକୁ ହଜମ କରିନେଉ, କାହିଁକିନା ଏଇଟା ହେଉଛି ଆମର କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ପଛଘୁଞ୍ଚା ଦେବା କଥା ନୁହେଁ। ନିଜ କୋହ ନିଜ ଛାତି ଭିତରେ ଥାଏ, ବାକି ଆମେ ଚରିତ୍ର ମଧ୍ୟରେ ରହିବା ପାଇଁ ଚେଷ୍ଟା କରିଥାଉ।
ଆପଣ ଜୀବନର ସବୁଠୁ ଦୁଃଖର ଦିନ କୋଉଟା?
ଯେଉଁଦିନ ମୋ ସାନ ଭାଇ ଗଲା, ସେଇଦିନ।
ଆଉ ସବୁଠୁ ସୁଖର ଦିନ କୋଉଟା?
ସୁଖର ଦିନ ଏମିତି ବହୁତ କିଛି ସୁଖ ଅଛି, ସୁଖ ଦୁଃଖ ଭିତରେ ଚାଲିଛି।
ମାନେ ଯୋଉଦିନ ପୁଅ ଚାକିରି ପାଇଲେ?
ଜଣେ, ହଁ, ନାଇଁ, ପୁଅ ଯେଉଁଦିନ ଚାକିରି ପାଇଲା ନୁହେଁ, ପୁଅ ଯେଉଁଦିନ ନ୍ୟୁ ହରିଜନରେ ତାର ଇଣ୍ଟିମେସନ୍ ଆସିଲା ଆଡ଼ମିସନ୍ ପାଇଁ, MBA କରିବା ପାଇଁ ଯେତେବେଳେ ଗଲା ନ୍ୟୁ ହରିଜନ ବାଙ୍ଗଲୋର, ସେଇଦିନ ମୁଁ ଖୁସି ହେଇଥିଲି। ପୋଲିସ ସବ୍ ଇନ୍ସପେକ୍ଟର ତ ମୁଁ ଜାଣିଛି, ଆମେ ତ ସୁରକ୍ଷା ବାହିନୀରେ ରହିବା, ବ୍ରାହ୍ମଣ ଜାତିର ସିନା, କିନ୍ତୁ ଧର୍ମ ଆମର କ୍ଷତ୍ରିୟ।
କିଛି ବର୍ଷ ଆପଣ ବାରମ୍ବାର ବୋଧେ ପାର୍ଟି ବଦଳାଏ, ବାଘା ବାଘା ପରେ ବିଶ୍ୱ ଦରବାର, ତାପରେ ରଙ୍ଗମହଲ, ତାପରେ ରାଜ ଦରବାର।
ହଁ, ଏମିତି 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 ହେଇକି 32 ବର୍ଷ ହେଇଗଲା, ଏମିତି ହେଇ 32 ବର୍ଷ ହେଇଗଲା।
30 ବର୍ଷରୁ 32 ବର୍ଷ, ତା ଭିତରୁ ଖାଲି ତୁଳସୀ ଗୌରୀ 14 ବର୍ଷ।
ତୁଳସୀ ଗୌରୀ 14 ବର୍ଷ, ତୁଳସୀ ଗୌରୀ ଇଷ୍ଟର୍ଣ୍ଣ ମିଡ଼ିଆ ହେଉଛି 2 ବର୍ଷ, କଳିଙ୍ଗ, ବାଘା, ବିଶ୍ୱ ଦରବାର ଏତିକି।
ଯଦି ଆସନ୍ତା ବର୍ଷ ଆପଣ କୌଣସି ପାର୍ଟିରେ ନ ରହିଲେ, କଳାକାର କର୍ମଚାରୀଙ୍କ ପାଇଁ ଆପଣ କାମ କରିବେ ନା ଓହରିଯିବେ?
ମୁଁ ମୋ କର୍ତ୍ତବ୍ୟ କରିବି, ମୁଁ ମୋ କର୍ମ କରିବି। ଯେତେ ଦିନ ମୋ ବଡି ରେଜିଷ୍ଟ କରୁଥିବ ସେତେ ଦିନ ପର୍ଯ୍ୟନ୍ତ। ଆଉ ଯଦି ନ ରୁହେ, ଆଉ ଟିକେ ଫ୍ରି ହେବି କାମ ଟିକେ ପାଇବା ପାଇଁ, ଯେ କଳାକାରଙ୍କର ମାନେ କଳା, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେତେ ଦିନ ମୋ ବଡି ପରମିଟ୍ କରୁଥିବ ସେତେ ଦିନ ପର୍ଯ୍ୟନ୍ତ ମୋର ଏମିତି ସଂଘର୍ଷ ଚାଲିଥିବ। ଆଖି ପଲକରେ ଖୋଜୁଛି ତତେ।
ଆଖି ପଲକରେ ଖୋଜୁଛି ତତେ, ଏଇଟା ଆପଣଙ୍କର ଭାଇରାଲ ନାଟକ ବୋଧେ?
ହଁ, ଏଇଟା ମାନେ ଦର୍ଶକ ଭଲ ପାଇବା ମିଳିଛି, ଭାଇରାଲ ହେଉଛି। ଦେଖି ହେଉଛି ଭାଇ ଭଉଣୀଙ୍କର କାହାଣୀ ଏଟା, ଆଉ ଟ୍ରାମାଣ୍ଡେସ୍ କାହାଣୀ। ମୁଁ ଏଥିରେ ଧନ୍ୟବାଦ ଦେବି, ଅନେକ ପରିଶ୍ରମ କରୁଛନ୍ତି, ଅନେକ ଦିମାଗ ଲଗେଇଛନ୍ତି। ମାଆଙ୍କର ତ ଆଶୀର୍ବାଦ ରହିଛି, ଦର୍ଶକଙ୍କ ଭଲ ପାଇବା ସେମିତି ଆସେନି, ମାଆଙ୍କର ଆଶୀର୍ବାଦ ଅଛି ବୋଲିକି ପ୍ରଦୀପ ସାର୍ ତାଙ୍କ ଲେଖନୀରୁ ଯେଉଁ ଟାଇପ୍ର କାହାଣୀ ବାହାରିଛି ଆଉ ଯେଉଁ ସଂଳାପ ପ୍ରଦୀପ ସାର୍ଙ୍କର।
ଗୋଟେ ସଂଳାପ କହିବେ କି?
ଖୋଜୁଛି ତତେ ବି, ଖୋଜୁଛି, ଖୋଜୁଛି ଗାୟତ୍ରୀ, ଆଖି ପଲକରେ ଖୋଜୁଛି ତତେ। ପ୍ରତ୍ୟେକ ମୁହୂର୍ତ୍ତରେ ତୋରି ଚେହେରାଟା ମୋରି ଆଖି ଆଗରେ ନାଚି ଉଠୁଛି। ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେ କି ତୋ କଥା ମୋର ନ ପଡ଼େ ଗାୟତ୍ରୀ। ଆଉ ତୋର ସେ ଭାଇ ଡାକଟା ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟସ୍ତ ବିବ୍ରତ କରିଦେଉଛି ଗାୟତ୍ରୀ। ଖୋଜୁଛି, ଖୋଜୁଛି ମୁଁ ତତେ, ଆଖି ପଲକରେ ଖୋଜୁଛି ତତେ।
ଆପଣ ଏଥର ଖଣ୍ଡଗିରି ଅଛି କି?
ଖଣ୍ଡଗିରି ଅଛି।
ଏଇ ନାଟକ କରିବେ?
ଏଇ ନାଟକ କୋଉ ନାଟକଟା କରିବା ସେଇଟା ବର୍ତ୍ତମାନ ସେଟା ମ୍ୟାନେଜମେଣ୍ଟ ଡିସାଇଡ୍ ନେବ, କିନ୍ତୁ ଆମର ଏଇଟା ବର୍ତ୍ତମାନ ଅତି ଭଲ ପାଇବା ମିଳୁଛି ଏଇଟା।
ଆପଣ କୋ ଆର୍ଟିଷ୍ଟଙ୍କ ବିଷୟରେ ଟିକେ ଖାଲି କୋନ୍ ସମୟରେ କୋ ଆର୍ଟିଷ୍ଟ ଏଥର ଯେ କୋ ଆର୍ଟିଷ୍ଟ ମାନେ ଯେଉଁମାନେ ସବୁ ଅଛନ୍ତି, କେତେ କମ୍ଫର୍ଟେବୁଲ ଆପଣ?
କମ୍ଫର୍ଟେବଲ୍ ଅଛି। ଆମର ନୀରବ ଭାଇ ଅଛନ୍ତି, ଆମର ଭିଲିଆନ ଅଛି କୁନା ଯାଦୁଗର, ମାମା ଅଛି, ରୂପା ଅଛି। କୋ ଆର୍ଟିଷ୍ଟ ବର୍ତ୍ତମାନ ହେଇକି ତ ବର୍ତ୍ତମାନ 3 ମାସ 4 ମାସ ହେଲାଣି ଚାଲିଛି।
ଅଡ଼ିଏନ୍ସ ମାନେ କୋଉ ନାଟକୁ ବେଶୀ ଗୁରୁତ୍ୱ ଦେଉଛନ୍ତି? ଅଡ଼ିଏନ୍ସ କୋଉ ନାଟକୁ ବେଶୀ ଭଲ ପାଆନ୍ତି?
ବେଶୀ ଭଲ ପାଉଛନ୍ତି ଆଖି ପଲକରେ ଖୋଜୁଛି ତତେ।
ଏଇ ନାଟକ
ବହୁତ ଭଲ ପାଇବା ମିଳିଛି। ବର୍ତ୍ତମାନ ଆଉ ଗୋଟେ ହେଉଛି ବର୍ତ୍ତମାନ ଆମର କେତେ କନ୍ଦେଇବୁରେ କଳା ସାଆନ୍ତ, ସେଟା ବି ଭଲ ପାଇବା ମିଳିଛି, ତା ସହିତ ସଫଳତା ମିଳୁଛି। ବର୍ତ୍ତମାନ ଏବେ କିଛି ଦିନ ତଳେ ଆମେ ରିଲିଜ୍ କଲୁ ପୁଅ ଜନ୍ମ କରି କରିଛି ପାପ, ସେ ବି ସଫଳତା ମିଳେ।
ଦେବୀରଥଙ୍କ ଦେହାନ୍ତ ହେଇଗଲା, ଆପଣ କେବେ ଦେବୀରଥ ସହିତ ଅଭିନୟ କରିଛନ୍ତି କି?
ଏଇଟା ତୁଳସୀ ଗଣନାଟ୍ୟରେ ଥିବା ସମୟରେ 2 ବର୍ଷ ଥିଲେ ମୋ ସହିତ।
କଣ କହିବେ ଆପଣ?
ସେ ଜଣେ ଜିନିୟସ୍, ବହୁତ ବଡ଼ କ୍ଷତି ହେଇଛି ଇଣ୍ଡଷ୍ଟ୍ରି ପାଇଁ। ସେ 2 ବର୍ଷ ସିନା ବିରତି ନେଇଥିଲେ ତାଙ୍କର ଶରୀର ସୁସ୍ଥତା ପାଇଁ, ସେମିତି କିଛି, କିନ୍ତୁ ସେ ଫିଜିକାଲ ଫିଟନେସ୍ ଥିଲେ। ତାଙ୍କର ହାର୍ଟରେ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ସେ ସବୁ ସମୟରେ ପ୍ରାୟ ସପ୍ତାହରେ ଥରେ ନା ଥରେ ଫୋନ୍ କରିବେ ଏବଂ କଳାକାରମାନଙ୍କ କଥା ବୁଝନ୍ତି। ଆଉ ଜଣେ କଳା ପାଗଳ ସେ, ଆଉ ତାଙ୍କ ପାଖରେ ଅନେକ କିଛି ଦକ୍ଷତା ଥିଲା। ଆଉ ସେଭଳିଆ ବ୍ୟକ୍ତିତ୍ୱକୁ ହରେଇ ଆଜି ଇଣ୍ଡଷ୍ଟ୍ରି ଆଜି ବହୁତ ବଡ଼ ଲସ୍ କରୁଛି।
ଆପଣ 30 ବର୍ଷ 32 ବର୍ଷ ଭିତରେ ବହୁତ ମାନେ କଳାକାରଙ୍କ ସହ ଅଭିନୟ କରିଛନ୍ତି। କୋଉ ଅଭିନେତା ଆଉ ଅଭିନେତ୍ରୀଙ୍କ ସହିତ ପୁଣି ଥରେ ଅଭିନୟ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ଏମିତି ତ ସମସ୍ତଙ୍କ ସହିତ ଇଚ୍ଛା ଅଛି। ଯେଉଁମାନେ ସବୁ ଅଭିନୟ କରୁଥିଲେ ମୋ ସହିତ, ସେମାନେ ପ୍ରାୟ ସବୁ ଅବସର ନେଲେଣି। ମାନେ ଯେଉଁମାନେ ମୋର ସିନିୟର, ସେମାନେ ତ ସେମାନଙ୍କ ପାଖରୁ ମୁଁ ଶିଖିଛି, ବହୁତ କିଛି ଶିଖିଛି। ଏମିତି ଯିଏ ବି ଆସିବ ତା ସହିତ ଅଭିନୟ କରିବା ପାଇଁ।
ଆପଣ ସୁଭାଷ ସହିତ ବହୁତ ଦିନ ଅଭିନୟ କରିଛନ୍ତି, ସୁଭାଷ ସହିତ ଆଉ ଇଚ୍ଛା ଅଛି ସୁଭାଷ ସହିତ ଏକାଠି ଅଭିନୟ କରିବା ପାଇଁ? ଆଉ କୋଉ ଅଭିନେତ୍ରୀ ସେମିତି?
ସେମିତି ବି ବହୁତ ଅଭିନେତ୍ରୀ ଅଛନ୍ତି, ବହୁତ ଅଭିନେତ୍ରୀ ଅଛନ୍ତି।
ଆପଣଙ୍କର ପ୍ରିୟ ଅଭିନେତା କିଏ? ଆପଣଙ୍କର ପ୍ରିୟ ଅଭିନେତା କିଏ ଗୋଟେ କୁହନ୍ତୁ। ପ୍ରିୟ ଅଭିନେତା କିଏ ଆଉ ପ୍ରିୟ ଅଭିନେତ୍ରୀ କିଏ?
ସମସ୍ତେ ମୋର ପ୍ରିୟ।
ତଥାପି ନମ୍ବର 1 କାହାକୁ ଦେବେ ଅଭିନେତା ହିସାବରେ? ଫେଭରାଇଟ ଆକ୍ଟର କିଏ?
ଆମର ମୋ ସହିତ ଥିଲେ ଫାଦରରେ ଯଦି କହିବି ଦେବୀରଥ ଥିଲେ, ଫାଦରରେ ସୁର ଭାଇ ଥିଲେ, ଫାଦରେ ବିଜୟ ରଥ ଅଛନ୍ତି, ସେ ଅବସର ନେଇଯାଇଛନ୍ତି। ମଦରେ ହେଉଛି କୁନି ବେହେରା, ସନ୍ତୋଷ ବେହେରା। ଏଇଟା ଲାଷ୍ଟ ଷ୍ଟୁଡେଣ୍ଟ। ଆଉ ତାପରେ
ଆପଣ କମେଡିଆନ, ଆପଣଙ୍କ ଆଖିରେ ନମ୍ବର 1 କମେଡିଆନ?
ପୂର୍ଣ୍ଣ ମହାରାଜ ଥିଲେ।
ନମ୍ବର 1 କମେଡିଆନ କାହାକୁ ଆପଣ କହିବେ?
ବାସୁ ପ୍ରଧାନ, ପୂର୍ଣ୍ଣ ମହାରାଜ। ଆରେ ଗୋଟେ ବିଡ଼ା ଦେ ଆଉ ଗୋଟେ।
ଆପଣ ନାଟକ ପାଇଁ ବ୍ୟସ୍ତ ଅଛନ୍ତି। ଆମ ଶେଷରେ ଦର୍ଶକଙ୍କୁ କ'ଣ କହିବେ? ଏବେ ଭାଇରାଲ ନାଟକ ବହୁତ ପ୍ରିୟ ହେଇଯାଉଛି। ଭଲ ନାଟକ ନୁହେଁ, ଭାଇରାଲ ନାଟକ ଲୋକ, ଭଲ ନାଟକ ନୁହେଁ, ଭାଇରାଲ ନାଟକ ଲୋକ ଭଲ ପାଉଛନ୍ତି। ଏ ବିଷୟରେ କ'ଣ କହିବେ?
ନାଇଁ, ମଞ୍ଚ ସାମ୍ନାକୁ ଆସନ୍ତୁ, ଆକ୍ଚୁଆଲି କାହାଣୀ ଉପରେ ଜୋର ଦିଆଯାଉ। ଗୋଟେ ଗୋଟେ ସିନ୍କୁ ନେଇକି ଯେଉଁ ଭାଇରାଲ ହେଉଛି, ସେଟା ମୋ ମତରେ କେତେ ଦୂର ବି ସବୁ ନାଟକ ନାଟ୍ୟକାରମାନେ ଚାହାନ୍ତି ଭଲ ନାଟକଟେ ଦେବା ପାଇଁ। ତା ଭିତରୁ ମୁଁ ତ ସବୁ ନାଟକ ଦେଖିନି, କିନ୍ତୁ ଭାଇରାଲ ଯେଉଁଟା ସେଟା ଅଲଗା କଥା, କିନ୍ତୁ କାହାଣୀ ଉପରେ ଦମଦାର ହେବା ଦରକାର। କାହାଣୀ ମାନେ ଲଜିକକୁ ଆଖି ଆଗରେ ରଖିକି ମଞ୍ଚ ସାମ୍ନାକୁ ଆସନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, ଭଲ ନାଟକ ନିଶ୍ଚୟ ଭଲ ପାଇବା ଦିଅନ୍ତୁ।
ମାନେ ଦେଖନ୍ତୁ, ସିନ୍ ପଡ଼ିବ, ତା ଭିତରେ ମାନେ ସ୍ୱଳ୍ପ ସମୟ ଭିତରେ ଆମ ଅନେକ କଥା କହିଲେ ଅଭିନେତା ବାପି ପଣ୍ଡା, ଯେଉଁ ସବୁବେଳେ ବିବାଦରେ ରହନ୍ତି, କଳାକାର କର୍ମଚାରୀ ସଂଘର ସେ ନେତୃତ୍ୱ ଦିଅନ୍ତି ଆଉ ପ୍ରଯୋଜକଙ୍କ ପାଖରେ ତାଙ୍କ ପାଇଁ ମୁହଁ ଖୋଲନ୍ତି, ଯେଉଁଥିପାଇଁ ସେ ବିବାଦରେ ରହନ୍ତି, ଯାହା ପାଇଁ ତାଙ୍କ ପେଟ ପାଟଣା ଉପରେ ମଧ୍ୟ ମାନେ ଏଥିପାଇଁ ମଧ୍ୟ ଅଙ୍ଗୁଳି ବେଳେବେଳେ କେହି ବି ଉଠାନ୍ତି।